ସନ୍ତୋଷ କୁମାର ସାହୁ ଆପଣମାନଙ୍କୁ ଖଣ୍ଡପଡ଼ା ଖବରକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଖଣ୍ଡପଡ଼ା ସହର ସ୍ଥିତ ପୁରାତନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିକଟରେ ଅଛି, ଯେଉଁଟାକି ଦୀର୍ଘ ଦିନ ଧରି ବର୍ତ୍ତମାନ ବନ୍ଦ ପଡ଼ିଥିଲା। ଆଜି ତାକୁ ସଫାସୁତୁରା କରାଯାଉଛି, କାରଣ ଆକୁ ପୁଣି କାର୍ଯ୍ୟକ୍ରମ କରାଯିବା ପାଇଁ ସରକାରଙ୍କ ତରଫରୁ ଯୋଜନା ରହିଛି, ଯାହା ବିଧାୟକଙ୍କ ଠାରୁ ସୂଚନା ମିଳିଛି। ସେଥି ନିମନ୍ତେ ଏହାକୁ ସଫାସୁତୁରା ବର୍ତ୍ତମାନ କରାଯାଉଛି। କିନ୍ତୁ ଦୁଃଖର କଥା ଯେ ଏଇଠି ନେଇ ପାର୍କିଂ ଠାରୁ ପରିସ୍ରା ଠାରୁ ଆରମ୍ଭ କରି ଜଙ୍ଗଲ ଲଟିଲୁଟା ହେଇ ଏ ଜାଗା ବହୁ ଦିନ ହେଲା ପଡ଼ିଥିଲା। ଯେବେଠାରୁ ଏଠାରୁ ମେଡ଼ିକାଲ ସ୍ଥାନାନ୍ତରିତ ହେଇଛି 12 ନମ୍ବର ୱାର୍ଡ଼କୁ, ସେବେଠାରୁ ଆମେ ଭିଡ଼ିଓ ପକାଇବା ସହିତ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ଦିନ ବି ଏହାକୁ ଗୁରୁତ୍ୱ ଦେଉନଥିଲେ। କିନ୍ତୁ ଆଜି ଯେହେତୁ ସ୍ୱାସ୍ଥ୍ୟମନ୍ତ୍ରୀ ଆସିବେ, ସହରର କୌଣସି ଜାଗା ସଫାସୁତୁରା ନକରି ବର୍ତ୍ତମାନ ଜୋରଦାର ସଫେଇ ଚାଲି ରହିଛି। କିନ୍ତୁ ଆପଣମାନେ ଦେଖନ୍ତୁ, ଏଠାରେ କିଛି ଜିନିଷ ବର୍ତ୍ତମାନ ଭାଙ୍ଗିଗଲାଣି, ଯେଉଁଟାକି ଡବଲ ବର୍ତ୍ତମାନ ଖର୍ଚ୍ଚ କରାଯିବ। ଏବଂ ଏଠାରେ ମଧ୍ୟ କିଛି ଲୋକ ଦୀର୍ଘ ଦିନ ଧରି ମାଡ଼ି ବସି ରହୁଛନ୍ତି ଏବଂ ନିଜର ଯାନବାହନ ଆଦି ସବୁ ରଖୁଛନ୍ତି। ତେଣୁ ଏଠି ମୋର କହିବା କଥା ହେଲା ଯେ ବର୍ତ୍ତମାନ ଯଦି ଏହାକୁ ସଫାସୁତୁରା କରାଯାଉଛି ଏବଂ କାର୍ଯ୍ୟକାରୀ କରାଯିବ ଆଜିଠାରୁ, ଏଠାରୁ ଏହାକୁ ପରିଷ୍କାର ରଖାଯାଉ ଏବଂ ଏଠାରେ ଯେଉଁମାନେ ସବୁ ଜବରଦଖଲ କରି ଗାଡ଼ି ମଟର ଥୁଆଥୁଇ କରୁଛନ୍ତି, ସେମାନଙ୍କୁ ବାରଣ କରାଯାଉ। ଯାହା କିଛି ଅଛି ତାହାକୁ ସଂରକ୍ଷିତ ରଖିବା ଆମର ସ୍ଥାନୀୟ ପ୍ରଶାସନ କାମ। କିନ୍ତୁ ଗଭର୍ଣ୍ଣମେଣ୍ଟ କା ମାଲ ଦରିଆ ମେ ଡାଲ ନୀତିରେ ଯେଉଁ କାମ ଚାଲୁଛି, ତାକୁ ଆମେ ବିରୋଧ କରୁଛୁ। ତଥା ଏଥି ନିମନ୍ତେ ମଧ୍ୟ ବହୁବାର ସହର ଲୋକମାନଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଉଛି। ଦେଖାଯାଉ, ବର୍ତ୍ତମାନ ଆଜି ତ ସଫା କରାଯାଉଛି, ସ୍ୱାସ୍ଥ୍ୟମନ୍ତ୍ରୀ ଆସିବେ ବୋଲି। କିନ୍ତୁ ମୁଁ ଦେଖିଲି ରଥଗଡ଼ା ଛକ ଠାରୁ ଏ ପୁରାତନ ମେଡ଼ିକାଲ ପର୍ଯ୍ୟନ୍ତ ରାସ୍ତାରେ ପ୍ରବଳ ଅଳିଆ ଗଦା ରହିଛି, ଯେହେତୁ ସମସ୍ତ ସୁଇପର ଷ୍ଟାଫ୍ ଏଠାରେ ଲାଗିଛନ୍ତି। ତେଣୁ ଦେଖାଯାଉ ଏହା କାର୍ଯ୍ୟକାରୀ ହେଉଛି ନା ଫଳକରେ ସୀମିତ ରହୁଛି, ତା ତ ଆଗାମୀ ସମୟ ହିଁ କହିବ। କିନ୍ତୁ ଯାହା ଗୋଟେ ଭଲ ପଦକ୍ଷେପ ସ୍ଥାନୀୟ ବିଧାୟକଙ୍କ ତରଫରୁ ଏହାକୁ କାର୍ଯ୍ୟକାରୀ କରିବା ପାଇଁ। ତେଣୁ ଆମେ ମଧ୍ୟ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଏଇ ମେଡ଼ିକାଲଟି ପୁଣି ଥରେ କାର୍ଯ୍ୟକ୍ଷମ ହେଉ। ବର୍ତ୍ତମାନ ଆମେ ଏଥିନେଇ ସ୍ଥାନୀୟ କାଉନସିଲର ସରୋଜ ପ୍ରଧାନଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ହଜାରେ ଥର ଭିଡ଼ିଓ ଏବଂ ହଜାରେ ଅଭିଯୋଗ ପରେ ଆଜି ମନ୍ତ୍ରୀ ଆସିବେ ବୋଲି ବର୍ତ୍ତମାନ ଜୋରସୋର ପ୍ରସ୍ତୁତି ଚାଲିଛି। ଏହା ଜଙ୍ଗଲରୁ ବର୍ତ୍ତମାନ ଟିକେ ସଫା ଦେଖାଯାଉଛି। ଶୁଣିବାକୁ ମିଳୁଛି ବହୁ ଜିନିଷ ଠାରୁ ଗ୍ୟାପ୍ କରାଯାଇଛି। କ'ଣ କହିବେ ଏଥିନେଇ?
ବର୍ତ୍ତମାନ ଦେଖନ୍ତୁ, ଏଇଠି କିନା ବାହାଘର ବେଳେ ଯେମିତି ବାଇଗଣ ରୁଆ ଚାଲିଛି, ବର୍ତ୍ତମାନ ଆଜି ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଟା ପୁନରାବୃତ୍ତି କରାଯାଉଛି। ଏଇଥିରୁ କିନା ଆପଣ ବି ନିଜେ ଆଗରୁ ଏଇଠି କିନା ବସିଥିଲେ। ମୁଁ ଯେତେବେଳେ ଅନଶନ କରିଥିଲି ଏଇଠି କିନା ଯେଉଁ 15 ଦିନ ଦିନ ରାତି 24 ଘଣ୍ଟା ଏଇଠି ବସିଥିଲୁ, ଆପଣ ବି ଆମକୁ ସହଯୋଗ କରିଥିଲେ, ସମସ୍ତେ ବି ସବୁ ଜାଣିଥିଲେ। ବର୍ତ୍ତମାନ ଇଏ ସଫେଇ କାର୍ଯ୍ୟ ଚାଲିଛି। ବର୍ତ୍ତମାନ ଆମେ କହିବା କଥା ହେଉଛି, ଆମେ ଗଭର୍ଣ୍ଣମେଣ୍ଟକୁ ଚାହୁଁଛୁ ଯେ ୟା ଭିତରେ ଯେତେ ଜିନିଷ, ଯେଉଁ ଫ୍ୟାନ୍, ଯେଉଁ ଲାଇଟ୍, ଯେଉଁ ଯେକୌଣସି ଜିନିଷ ଥିଲା, ତାର ପୁନରାବୃତ୍ତି କରାଯାଉ। ତାକୁ କୌଣସି ଲୋକ ନେଇଛନ୍ତି। ବର୍ତ୍ତମାନ ମୋ ପାଖରେ ବି ଭିଡ଼ିଓ ଅଛି, ମୋ ପାଖରେ ବି କ୍ୟାମେରାର ଫଟୋ ଅଛି। ଦେଖନ୍ତୁ, ତା ଭିତରୁ ଗୋଟେ ଏକ୍ଜିକ୍ୟୁଟିଭ୍ ଫ୍ୟାନ୍ ଆଉ ବର୍ତ୍ତମାନ ଗଲାବେଳକୁ ତାକୁ ତାଡ଼ୁଥିଲେ ସକାଳୁ ନେବା ପାଇଁ, ଯେଉଁ ଆମର କୋଡ଼ା ଯେଉଁ ପାଇପ୍ର ଯେଉଁ ଇଏଟା ପାଇଁ ନେବା ପାଇଁ, ପମ୍ପଟା ନେବା ପାଇଁ, ସବୁ ଜିନିଷ ବି ଏଇଠି ବର୍ତ୍ତମାନ ଭିତରେ କୌଣସି ଜିନିଷ ନାହିଁ। ଆମେ ଚାହୁଁଛୁ ତାକୁ ଅନୁସନ୍ଧାନ କରାଯାଉ।
ବର୍ତ୍ତମାନ ଆପଣମାନେ ଶୁଣୁଥିଲେ ସରୋଜ ପ୍ରଧାନଙ୍କ ପ୍ରତିକ୍ରିୟା, ଯିଏକି ସାଂଘାତିକ ଅଭିଯୋଗ ଆଣିଛନ୍ତି ଯେ ଏହାକୁ ଲୋକ ଦେଖାଣିଆ କାର୍ଯ୍ୟ କରାଯାଉଛି ଏବଂ ଏଠାରୁ ବହୁ ମୂଲ୍ୟବାନ ଜିନିଷ ମଧ୍ୟ ନିଆଯାଇଛି, ଯେଉଁଟାର ପ୍ରମାଣ ତାଙ୍କ ପାଖରେ ଅଛି। ତେଣୁ ଆମେ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରିବୁ ସ୍ଥାନୀୟ ପ୍ରଶାସନ ତଥା ସ୍ଥାନୀୟ ବିଧାୟକଙ୍କୁ ଯେ ଏହାର ଟିକେ ତଦନ୍ତ କରାଯାଉ। ଆଜିର କାର୍ଯ୍ୟକ୍ରମ ପରେ ଏଠାରେ କ'ଣ ଜିନିଷ ଥିଲା ଏବଂ କ'ଣ ଜିନିଷ ସବୁ ନିଆଯାଇଛି, ତାର ଗୋଟେ ତଦନ୍ତ କରାଯାଉ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ପରିଶେଷରେ ଆଉ ଥରେ ଆମେ ଅନୁରୋଧ କରୁ ଭଗବାନଙ୍କ ପାଖରେ ଯେ ଏହାକୁ କାର୍ଯ୍ୟକାରୀ ହେଉ, କାରଣ ସହରର ଗୋଟେ ହାର୍ଟ ଜାଗାରେ ଅଛି। ଏଥିଯୋଗୁଁ ଏ ଏରିଆ ଜଣାଯାଉଥିଲା। ଏଇ ମେଡ଼ିକାଲଟି ଚାଲୁ ରହିଲେ ସମସ୍ତେ ଖୁସି ରହିବେ। ରଖୁଛି, ନମସ୍କାର।